ବ୍ରହ୍ମପୁର ଜୟପ୍ରକାଶ ନଗର ସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ବିଦ୍ୟାର୍ଥୀ ପୁଣି ରେକର୍ଡ କରିଛନ୍ତି। ବିଦ୍ୟା ମନ୍ଦିରରେ 92% ବିଦ୍ୟାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 9 ଜଣ ବିଦ୍ୟାର୍ଥୀ 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି। ଅଭିପ୍ସା ପାତ୍ର 92.67% ମାର୍କ ରଖି ବିଦ୍ୟା ମନ୍ଦିର ଟପ୍ପର ହୋଇଥିବା ବେଳେ ସ୍ୱାଗତିକା ପ୍ରଧାନ, ଆଲୋକ ଜେନା, ଅସ୍ମିତା ମହାରଣା, ଦୁଷ୍ମନ୍ତ ପ୍ରଧାନ, ଲକ୍ଷ୍ମୀପ୍ରିୟା ବେହେରା, ଦିବ୍ୟାଙ୍ଗନ ବିଶ୍ୱାଳ, ଆଶୁତୋଷ ମହାରଣା ଓ ଦେବପ୍ରସାଦ ସାବତ 90%ରୁ ଅଧିକ ନମ୍ବର ରଖି ବିଦ୍ୟା ମନ୍ଦିର ପାଇଁ ଗୌରବ ଆଣିଛନ୍ତି।
ସାର୍, ମୁଁ ନାଳନ୍ଦା ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ସାର୍ କହୁଛି। +2 ରେଜଲ୍ଟ ସାର୍ ଭଲ ହେଇଛି। ଆମର 492 ପିଲା ଏପିୟର କରିଥିଲେ। ସେଥିରୁ ଆମର 90 ପ୍ଲସ୍ରେ ନଅଟା ପିଲା ଅଛନ୍ତି ଆଉ 450ରେ ଫାର୍ଷ୍ଟ କ୍ଲାସ୍ରେ 450 ପିଲା ଅଛନ୍ତି ସାର୍। ଗଲା ବର୍ଷ ଅପେକ୍ଷା ସାର୍ ଏ ବର୍ଷର କ'ଣ 90 ପ୍ଲସ୍ରେ ଅଧିକ ଅଛି, କିନ୍ତୁ ଆମର ଗଲା ବର୍ଷ ହାଏଷ୍ଟ 563 ଥିଲା, ଏବେ 56 ରହିଛି ସାର୍। 100% ସାର୍, ଲାଷ୍ଟ 6 ବର୍ଷ ହେଲାଣି ଆମର ସବୁବେଳେ 100% ରହୁଛି, ରେଜଲ୍ଟ ରହୁଛି। ଅନୁଷ୍ଠାନ ସଫଳତା ଶ୍ରେୟ ସାର୍, ଆମେ ସମସ୍ତେ ଟିମ୍ ହେଇ କାମ କରୁଛୁ। ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଆଉ ପିଲାମାନେ, ପ୍ୟାରେଣ୍ଟସ୍ ସମସ୍ତେ କୋଅପରେସନରେ ସାର୍ ରେଜଲ୍ଟ ଆସେ ସାର୍।
ବିଦ୍ୟାମନ୍ଦିର ଅଧ୍ୟକ୍ଷ ଭଗବାନ ସାହୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ଦାସ ଓ ଉପଦେଷ୍ଟା ବସନ୍ତ କୁମାର ମହାପାତ୍ର ଆଜି କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୁଁ +2 ନାଳନ୍ଦା ବିଦ୍ୟା ମନ୍ଦିର ବ୍ରହ୍ମପୁରରେ ପଢ଼ୁଥିଲି। ଆଜି ତାର ଫଳାଫଳ ମିଳିଛି। ମୁଁ 556 ମାର୍କ ରଖିଛି। କଲେଜର ଶ୍ରେୟ ଯୋଗୁଁ ମୁଁ ଆଜି ଏତିକି ମାର୍କ ପାଇପାରିଛି। ଆଉ ମୋ ଅବଦାନ ଦେଉଛି ମୋର ଭଗବାନ ସାର୍, ଆମ ଚେୟାରମ୍ୟାନ୍ ସାର୍ ଅଛନ୍ତି, ତାଙ୍କୁ ମୁଁ ଶ୍ରେୟ ଦେଉଛି। ତାଙ୍କ ଅବଦାନ ଯୋଗୁଁ ଆଜି ଆମେ ଏଇ ଫଳ ପାଇପାରିଛୁ।
ମୁଁ ଅଭିପ୍ସା ପାତ୍ରର ମମି ସ୍ୱର୍ଣ୍ଣରେଖା ପାତ୍ର। ମୁଁ ବହୁତ ଖୁସି ଅଛି। ଏହି ବିଦ୍ୟାଳୟ ଯୋଗୁଁ ହିଁ ମୋ ଝିଅର ଏତିକି ଉନ୍ନତି ହେଇଛି। ଆଉ ବିଶେଷ କରି ମୁଁ ଭଗବାନ ସାର୍ଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଶ୍ରେୟ ବହୁତ ରହିଛି। ସେ ଘରେ ବହୁତ ଭଲ ପାଠ ପଢ଼େ। ତା ସହିତ ଏଇ ଯେଉଁ ବିଦ୍ୟାଳୟର ଶିକ୍ଷାବୋଧ ବହୁତ ଭଲ ଅଛି।
ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଭଞ୍ଜନଗରର ବଡ଼ଗୋଦନା ଗ୍ରାମର ଗୋଟେ ଝିଅ। ଦଶମରେ 525 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲି। ସେତେବେଳେ ପରିବାର ଲୋକଙ୍କ ସପୋର୍ଟ ପ୍ଲସ୍ ମୋର ପରିଶ୍ରମ ଦ୍ୱାରା ଏବେ +2ରେ ସାଇନ୍ସ ଷ୍ଟ୍ରିମ୍ରେ ମୋର 546 ନମ୍ବର ରହିଛି। ମୋ ମାର୍କ ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯାହାଦ୍ୱାରା ମୁଁ ଏତେ ବଡ଼ ଉତ୍ତୀର୍ଣ୍ଣ ହୋଇପାରିଛି।
ଅଧ୍ୟକ୍ଷ ସାହୁ କହିଛନ୍ତି, ବିଦ୍ୟା ମନ୍ଦିରର ଅଭିଜ୍ଞ ଶିକ୍ଷକ ମଣ୍ଡଳୀ ଓ ପିଲାଙ୍କ ପରିଶ୍ରମ ହିଁ ଏହି ସଫଳତା ଦେଇଛି। ପିଲାଙ୍କୁ ପାଠ୍ୟ ପୁସ୍ତକ ସହ ସାଧାରଣ ଜ୍ଞାନ ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେବା ପାଇଁ ପ୍ରସ୍ତୁତ କରାଯାଉଛି। ଦୀର୍ଘ 6 ବର୍ଷ ହେଲା ବିଦ୍ୟାର୍ଥୀମାନେ ବିଦ୍ୟା ମନ୍ଦିରର ଗୌରବକୁ ବଜାୟ ରଖିଛନ୍ତି। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।